କଳାହାଣ୍ଡି ଲୋକସଭା ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କୁ ବିଜେଡିର ଟାର୍ଗେଟ। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦଳ ରାଜ୍ୟ ବିଜେପି ସଭାପତିଙ୍କ ଉପରେ ବର୍ଷିଛି।
ଆଜି ଡିଏପି ସାର 1300ରୁ 1500 ହେଲାଣି, ଆପଣ 200 ଟଙ୍କା ବଢ଼େଇ ଦେଲେ, ଆପଣ ଡିଏପି ବଢ଼େଇ ଦେଲେ 200 300 ଟଙ୍କା।
ବିଜେପି ଯେଉଁ ବିକାଶ ନାଁରେ ଡିଣ୍ଡିମ ପିଟୁଛି ତାହା ସବୁ ଧୂଆଁ ବାଡ଼ ବୋଲି ବିଜେଡି କହିଛି। ଆଗାମୀ ନିର୍ବାଚନରେ କଳାହାଣ୍ଡିବାସୀ ଏହାର ଉଚିତ ଜବାବ ଦେବେ ବୋଲି ଦଳ କହିଛି।
ତ ସିଧାସଳଖ ଭାବରେ ଏମ୍ଏସ୍ପିରେ 200 ଟଙ୍କା ସିନା ବଢ଼େଇଲେ, ଅଥଚ ଚାଷୀଙ୍କୁ କରିଛନ୍ତି ବୋଲି କହୁଛନ୍ତି।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା।
କିନ୍ତୁ ଲୋକ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି ଯେ ନୂଆପଡ଼ାରେ 10 ବର୍ଷ ଧରିକିରି ସେ ବିଧାୟକ ଥିଲେ, 10 ବର୍ଷ ପରେ କ'ଣ କରିଛନ୍ତି? ଏ କଥାକୁ ମୁହଁ ଲୁଚେଇବା ପାଇଁ ସେ କଳାହାଣ୍ଡି ଆସିଛନ୍ତି ଏବଂ ପାର୍ଲାମେଣ୍ଟ ସଦସ୍ୟ ହିସାବରେ ଛିଡ଼ା ହେଇଛନ୍ତି। ସେଥିପାଇଁ ମୁଁ କଳାହାଣ୍ଡିବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛି, ଏଭଳିଆ ଭଣ୍ଡ ବାବାମାନଙ୍କୁ ଢାବା ପଟେଇବା ଦରକାର।
କେଉଁ ସୋର୍ସରେ କିଏ ଚଳୁଛି ସେଟା ଲୋକଙ୍କର ଆଗରେ କହିବା କଥା। କ'ଣ ବ୍ୟବସାୟ ଅଛି, କେଉଁଠୁ ଇନକମ୍ ହୁଏ, ଏ ସାରାମ ଭୋଗ ବିଳାସ କରିବା ପାଇଁ ନିଶ୍ଚିତ ରୂପରେ ଲୋକଙ୍କର ସାମ୍ନାରେ ରଖିବା କଥା। ମୋର କୌଣସି ଏ ଆରାମ ନାହିଁ। ମୁଇଁ ବାବା ବାବା, ଭାତ ଡାଲ ରୋଟି ଖାଅ, ପ୍ରଭୁ କା ଗୁଣ ଗାଅ।